ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆସିଛି ମୋ ବଡ଼ ଭଉଣୀ ଏ ଭୁବନେଶ୍ୱରରେ ମୋ ପାଖାପାଖି ରହୁଛି, ତ ମୁଁ ଆଜି ତା ପାଖକୁ ଆସିଛି। ସେ ଜାଣିନି ମୁଁ ତା ପାଖକୁ ଆସିଛି ବୋଲି। ମୁଁ ତାର ଏଇ ବାଲକୋନିରେ ଛିଡ଼ା ହେଇକି ତାକୁ ଯାଉଛି ବେଲ୍ ମାରିବି, ତାକୁ ସରପ୍ରାଇଜ୍ ଦେବି। ଚାଲନ୍ତୁ।
ତୁ ଏଇଟା
କୁଆଡ଼େ ଗଲା? ଗଲା। ଏ ଡ୍ରେସଟା ଭଲ ଲାଗୁଛି କ'ଣ? ସଞ୍ଜୟ ଦେଇଥିଲା। ମୋ ଦେଇ ପୁରା ଡରିଗଲା। ସୋ ଫାଇନାଲି ମୁଁ ଦେଇ ଘରୁ ଆସିକି ପହଞ୍ଚି ସାରିଛି। ମୁଁ ଯାଉଛି ଏବେ ରୋଷେଇ କରିବି। ଟାଇମ୍ ହେଇଗଲାଣି 11ଟା। ଆଜି କିଛି ଦେଶୀ ପରିବା ମୋତେ ମିଳିଛି, ସିଏ ପୁଣି ମାଗେଣା। କିଏ ଦେଇଛି ଆଉ କ'ଣ ଦେଇଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଦେଶୀ ସଜନା ଛୁଇଁ, ପୁରା ଫ୍ରେଶ୍। ଇଏ ହେଉଛି ଦେଶୀ ଭଣ୍ଡା। ଦେଶୀ ଭଣ୍ଡା କ୍ଷୀର ବି ଛାଡ଼ିନି, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପାରିକି ଦେଇଛନ୍ତି। ଆଉ ଇଏ ହେଉଛି ସଜନା ଶାଗ, ଶାଗ ତା ସହିତ ଫୁଲ। ୟାକୁ ସବୁ କିଏ ଦେଇଛନ୍ତି? ୟାକୁ ସବୁ କୁନି ଦିଦି ଦେଇଛନ୍ତି, ତାଙ୍କ ଗଛରେ ହେଇଥିଲା। କୁନି ଦିଦି କିଏ ଆପଣମାନେ ଜାଣିଥିବେ, ସେ ବହୁତ ସାରା ଭିଡ଼ିଓରେ ମୋର ଆସିଛନ୍ତି, ମୁଁ ତାଙ୍କୁ ଆଣିଛି। କୁନି ଦିଦି, ସୁମି ଦିଦି ମୋ ପାଖରେ ରହୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ କୁନି ଦିଦିଙ୍କ ବାଡ଼ିରେ ଇଏ ସବୁ ହେଇଥିଲା। ଆଜି ଭାଇ ଆସିଛନ୍ତି। ଭାଇ ବି ରୁହନ୍ତିନି, ଭାଇ ବାହାରେ ରହୁଛନ୍ତି। ତ ଭାଇ ଆସିଛନ୍ତି, ଏସବୁ ପାରିଛନ୍ତି। ତ ଦିଦି ପଠେଇଛନ୍ତି ମୋ ପାଖକୁ, ଏସବୁ ଦେଇଛନ୍ତି ମୋତେ। ଆଜି ରୋଷେଇ ହେବ। ଫ୍ରିଜ୍ରେ ତ ଖଡ଼ା ଶାଗ ଥିଲା, ଅଛି ବି। ମୁଁ ଭାବୁଥିଲି ଆଜି ଆଳୁ, ସାରୁ, ବାଇଗଣ, ବଢ଼ି, ସୋରିଷ ମସଲା ଦେଇକି ଛୋଟ ଛୋଟ ଖଡ଼ା ଶାଗ କଲେ ବହୁତ ଭଲ ଲାଗେ। ମୁଁ ଭାବିଥିଲି ସେଇଟା କରିବି। ଯେହେତୁ ଇଏ ଗୋଟେ ଫ୍ରେଶ୍ ସଜନା ଶାଗ ମିଳିଛି, ମୋ ପୁଅର I problem ଅଛି, ସଜନା ଶାଗ ବହୁତ ହି ଭଲ। ତ ସଜନା ଶାଗକୁ ଆଉ ଫ୍ରିଜ୍ରେ ନ ରଖିକି ମୁଁ ସଜନା ଶାଗ ଭାଜିବି, ଛୁଇଁ ଆଳୁ ମସଲା ଦେଇକି ଭାଜିବି, କୋଳଥ ଡାଲି ଆଜି ବନେଇବି। କାହିଁକିନା କୋଳଥଟା ଆମ ଦେହ ପାଇଁ କେତେ ଜରୁରୀ ଆପଣମାନେ ସମସ୍ତେ ଜାଣିଥିବେ। କୋଳଥ ଡାଲି ଡକ୍ଟରମାନେ କୁହନ୍ତି, ଇସନଫୁଲିଆ ଥିଲେ କୋଳଥକୁ ସିଝେଇକି ପାଣି ପିଇବା ପାଇଁ କୁହନ୍ତି। ଥଣ୍ଡା ବି ଆମର କୋଳଥଟା ଥଣ୍ଡାକୁ ବି କାଟେ। ଆଉ ଯାହାର ବି ଆମର ଷ୍ଟୋନ୍ ବି ପେଟରେ ହେଇଥାଏ ନା, ଡକ୍ଟରମାନେ ବି କହନ୍ତି କି କୋଳଥକୁ ସିଝେଇକି ସକାଳୁ ଖାଲି ପେଟରେ ସେ ପାଣିଟାକୁ ପିଇବା ପାଇଁ। ତ କୋଳଥ ଆମ ଦେହ ପାଇଁ କେତେ ଜରୁରୀ। ମୁଁ ଆଜି କୋଳଥ ଡାଲି ବନେଇବି, ଛୁଇଁ ଆଳୁ ମସଲା ଦେଇକି ଭାଜିବି, ସଜନା ଶାଗ ବନେଇବି ଆଉ କାକୁଡ଼ି ସାଲାଡ଼। ଆଜିର ରୋଷେଇ ଏଇଆ। ବର୍ତ୍ତମାନ ହେଇଗଲାଣି 11ଟା 5। ମୁଁ ଯାଉଛି ଏବେ ରୋଷେଇ ବନେଇବି, ମୋ ପୁଅ ଆସିବ ସ୍କୁଲରୁ। ସୋ ଚାଲନ୍ତୁ ଏବେ ରୋଷେଇ ବନେଇବା। ମୋ ମୁଣ୍ଡରେ ଆଜି ମୁଁ ବହୁତ ସାରା ତେଲ ମାରିଛି। ତେଲ ନ ମାରିଲେ ମୋ ମୁଣ୍ଡ ବହୁତ ପେନ୍ ହେଉଛି। ସେଥିପାଇଁ ମୁଁ ଆଜି ଚୁଟିରେ ବହୁତ ସାରା ତେଲ ମାରିକି ଆକୁ ଗୁଡ଼େଇ ଗାଡ଼େଇକି ଏମିତି ଚୁଟିଟାକୁ ବାନ୍ଧି ଦେଇଛି। କାଲିକି ସଫା କରିବି। ଏବେ ଛାତକୁ ଯାଉଛି, ସବୁ ସଫା କରିକି ଶୁଖେଇବି। ଥଣ୍ଡା ତ କମିଗଲାଣି। ଆଜି ମୋ ପୁଅର ସ୍ୱେଟର ଫୋଏଟର ସଫା କରିଦେଇଛି, ଶୁଖେଇବି। ଛୁଇଁ ଏଠି କାଟିକି ରଖିଛି, ଏପଟ କଂସାରେ ଆଳୁ ରଖିଛି। ଏବେ ମୁଁ ଭଜାଟା ବସେଇ ଦେଉଛି। ଛୁଇଁ ଟିକେ ଫୁଟିଲେ ଛୁଇଁଟା ପକେଇ ମସଲା। ଏପଟେ ଡାଲି ସିଝେଇକି ରଖିଛି, ଭଜା ମୁଁ ବସେଇ ଦେଇଛି, ଟିକେ ଫୁଟୁଛି, ସିଝିନି, ଆଉ ଟିକେ ସିଝିବ। ସିଝିଲେ ଭଲସେ ଜାରି ହେଇକି ଭଜାଟା ଭଲ ବାହାରିବ। ଶାଗଟା ମୋ ପୁଅ ଆସିଲା ବେଳକୁ ଭାଜିବି, କାରଣ ଶାଗଟା ଗରମ ଗରମ ଖାଇବା ପାଇଁ ଭଲ ଲାଗେ। ସ୍କୁଲରୁ ଏଠି ଇସୁ ଦିଦି ରୋଷେଇ କରୁଛନ୍ତି।
ଆରେ ବୋଟଲ ଭୁଲିଗଲି, ସରି।
କ'ଣ?
ବୋଟଲ ଭୁଲି ଯାଇଥିଲି।
ୱାଟର ବୋଟଲ ଛାଡ଼ି ଦେଇଛୁ?
ଛାଡ଼ି ଦେଇଥିଲା ବା? ନାଇଁ, ଛାଡ଼ି ଦେଇଥିଲେ, ନେଇ ଆସିଲି।
ଆଚ୍ଛା।
ଗଲା ବେଳକୁ ବାଟି ଛାଡ଼ିକି ଯାଇଥିଲା।
ନା, ସେ ଛାଡ଼ିଲେ ବି କିଛି ହବନି ଯେ, କାଲି ଗଲେ ଆଣିବ ପୁଣି, କାଲି ପୁଣି ପାଣି ଭରିକି ନବ ନା।
ଆଉ ଗୋଟେ ବୋତଲ ଅଛି, ମୁଁ ହେବିନି ମା।
ମୁଁ ଆଜି ଭାବିଥିଲି ପାପୁ ଆସିଲା ବେଳକୁ ମୁଁ ସବୁବେଳେ ଲୁଚିକି ଥିବି, ସିଏ ଆସିଲେ ମୁଁ ଭାଉକି କରେ, ମୋ ପୁଅ ଡରିଯିବ ନହେଲେ କୁଣ୍ଢେଇ ପକେଇବ। ଆଜି ଏଇଠି ଅଛି। ଆ ଗୁଡଲୁ। ଚାଲ ଗାଧେଇବୁ ବାବା। ବାନାନା ଖାଉଥିଲା।
ପିକାବୁ ପିକାବୁ, ତାକୁ ଛାଡ଼, ସେ ଆମକୁ ଖୋଜିକି ଆସିବ। ତାକୁ ଛାଡ଼।
ତୁ ଡାକେ, ତୁ ଡାକେ।
ତଳେ ଛାଡ଼।
ଡାକେ।
ସିଏ ତାକୁ ନେଇକି ଟାଟା ଟାଟା।
ସେ ଗୁରୁଣ୍ଡି ଗୁରୁଣ୍ଡି ଯିବ।
ଡାକିନୁ, ସିଏ କିଏ ତ ମାମା ସିଏ।
କାହିଁକି, ମୋ ସହିତ ଆସିଛି ନା, ସେ ମୋ ସହିତ ହିଁ ପଳେଇବ।
ରିଉ, ଟାଟା।
ରିୟାନା।
ପିକାବୁ।
କିଏ ରେ?
ପିକାବୁ।
ଚଟକଣା ଯେମିତି ଏକାଥରେ ବାପାକୁ।
ସୋନିଆ ପୁଅ କି? ଦିଦି ଭଲ କହନ୍ତି। ଦିଦି କହିଲ କହିଲ ଟିକେ।
କଣ କହିବି?
ସୋନିଆ ପୁଅ।
ଯୋଉ ଆକୁ କହୁଛି ମୁଁ କଣ କହୁଛି?
ତୁନ୍ଦୁଲୁ।
ଦିଟା ଚକମା ପକେଇ ଗୋଟେ ରାକେଶକୁ ଭୁଲିଯିବୁ, ସୋନିଆକୁ ଭୁଲିଯିବୁ। ଏଠି ଖାଲି ମାମା ମାମା ହଉଛି, ଖାଲି ମାମା ମାମା, ଆରି ଗୋଟେ ମାମା ଅଛି।
ଅନେଇଲା। ଅନେଇଲା।
ସୋନିଆ ଆମ ଝୁଅ।
ତୁନ୍ଦୁଲୁ।
ଏ ଇସୁ ହାଣିଦେବି।
ଆଲୋ।
ଇସୁ ହାଣିଦେବି।
ତୁନ୍ଦୁଲୁ ଗଲୁ ମଲୁ।
ହସୁଛି ରେ ରେ, ହସୁଛି।
ତୁନ୍ଦୁଲୁ ଗଲୁ ମଲୁ।
ତୁ ଗୋଲି ପୋଲି।
ଗଲୁ ମଲୁ।
ତୁ ଗୋଲି ପୋଲି।
ଗଲୁ ମଲୁ।
ମୋଟି।
ଗଲୁ ମଲୁ ପେଟା।
ଆଣ୍ଟି।
କାଠି।
ସୋନିଆ ଲୋ।
କାଠି କାଠି।
ଏ ସୋନିଆ, କଣ କହୁଛି ତମ ପୁଅ? ସେ କି ହସ ହସୁଛି ଦେଖ। ହେଲା, ମୁଁ କହିଲି କହ ଯୋଉ ରିଉ ତାକୁ କହ ମୋଟି ନା ରିଉ ହଉଛି ପେଟା।
ବାବାରେ ବାବାରେ!
ମାର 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 ଇସୁ।
ଏତେ ଏନର୍ଜି, ଏତେ ଏନର୍ଜି ମିଳିଗଲା।
ମାର ଗୋଡେଇକି, ମାର ଗୋଡେଇକି, ମାର ଗୋଡେଇକି, ବାପୁକୁ ବାଡା, ମାମୁକୁ ବାଡା, ପାପୁ ଭାଇକି ବାଡା। ଢିସମ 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 ଢିସମ, ମାର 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 ହେଲା।
ଏନର୍ଜି ମିଳିଗଲା ପୁରା ଏଠି।
अरे भाई मारो मारो मुझे, अरे भाई मारो।
मारो तुझे एक
मारो मुझे, मारो, अरे भाई मारो मुझे, मारो।
ଦିଅ।
ତାକୁ ସେଇଠି ହଉନି ଖେଳଟା, ଏଇଠି ଭଲ ଖେଳ ହଉଛି।
କୁଜି କୁଜି।
ଓ!
ଆମେ ଟିକେ କରିଦେବା ଏ ଡିଚୁମ୍।
ଦିଦି, ଆଉ ଥରେ ହାପି ବାର୍ଥଡେ। ଆଜି ହାପି ବାର୍ଥଡେ ନା? ନୂଆ ମ୍ୟାକ୍ସି, ଆଉ କିଛି କହୁନାହାନ୍ତି, ଚୁପ୍ ହେଇଯାଉ।
ମୁଁ ଦେଖୁଛି ମିଲି ତାକୁ ଆସିଲା, ରାକେଶ ଆଗରୁ ନେଇକି ଆସିଲା, ସେ ତାକୁ ହିଁ ଦେଖିକି ହସୁଛି।
ସେମିତି ନୁହଁ, ତତେ ଆଣ୍ଟି ବେଶୀ ଭଲ ପାଉଛନ୍ତି ସମସ୍ତଙ୍କୁ। ହଁ, ଆଇ, ହଁ, ସରି ସରି। ହଁ ରେ, ଆଇ ବା। ହଁ, ନାତି ତମର ନା? ହଁ।
କଣ ହଉଛି କଣ?
ଇସୁ ହଉଛି ମାଉସୀ।
ମାଉସୀ, ଇସୁ ମାଉସୀ।
ୱାଓ, ହେଇଗଲା।
ରିୟାନ ଭଣଜା।
ଭଣଜା।
ଇସ୍ ହେଇ ପରା।
ଦେଖୁନୁ କେତେ ଗେଟଅପ୍ରେ ଅଛି, ଜାଣିପାରୁନୁ?
ନା, ହେଲେ ବି ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ପଲ୍ ସେଟ୍। ରିଅଲ ପଲ୍।
ହଁ, ବଢ଼ିଆ ଲାଗୁଛି, ଶାଢ଼ୀରେ ବଢ଼ିଆ ଲାଗିବ।
ଯାକେ ହଉଛି, ଏଇ ଯାକେ ରହିବ, ଏଇ ଯାକେ।
ଏଇଟା ବହୁତ ଛୋଟ ଆକ୍ଚୁଆଲି।
ତିନିଟା ଥାକ।
ଛୋଟ ହଉଛି।
ଏଇଟା ଆଉ ଟିକେ ଏତିକି ଲମ୍ବିଥିଲେ ଭଲ ଲାଗିଥାନ୍ତା, ହେଲା ଏତିକି ଲମ୍ବି।
ଏ ଦିଦି, ଏମିତି ବି ଲଗେଇଲେ ହବ, ସେ ଯୋଉ ଷ୍ଟୋନଟା ବି ମଝିରେ ଆଣିକି ଲଗେଇ ରଖିଲେ ବି ହବ ତ?
ନାଇଁ, ନାଇଁ।
ନା, ହବନି ନା?
ନାଇଁ, ସେଟା ହଉଛି ଚୋକର ଷ୍ଟାଇଲ।
ଆଚ୍ଛା।
ଏଇଟା ହଉଛି ଏମିତି ରହିବ।
ଏତିକି ଏତିକିରେ ରହିଲେ ଭଲ ଲାଗିଥାନ୍ତା, ଏତିକିରେ ନା ମତେ ଲାଗୁଛି ଏତିକିରେ ମାନେ ଇଏ ହେଇଯିବ ମତେ, ମୁଁ ପିନ୍ଧିଲି।
ଗୋଟେ କାମ କରିପାରିବେ ନା ଆପଣ? ଆପଣ ଗୋଟେ କାମ କରିପାରିବେ ନା, ଏପଟେ ଫିତା ଲଗେଇଦେବେ ଯେମିତି ନେକଲେସେସରେ ରୁହେ।
ସେମିତି କଲେ ହବ ନା?
ସେଇଟା ଯେ ତଳକୁ ଆସିଯିବ ମାଳଟା ଆପଣଙ୍କର।
ସେଇଆ କରିବା ଯେ ଏଠି
ଏଇଟା ହଉଛି
ହେଲା ହେଲା, ଦେଖିଲ?
କଣ କଲା?
ହଁ, ପୁରା କାହ୍ନା।
କଣ ନଉନ?
ବଢ଼ିଆ ଲାଗୁଛି।
ପୁରା ଆଣ୍ଠୁଆ ଗୋପାଳ ଭଳିଆ ନା?
ହୁଁ, ସିଏ ସେଇଥିପାଇଁ ମୁଁ ତାର କରିଥିଲି। ସେ ଏମିତି ହିଁ ବସେ।
ହଁ।
ନୁନ। ମତେ ତାର ବହୁତ ଇଚ୍ଛା ଥିଲା କ୍ରଲିଂ କ୍ରିଷ୍ଣା କରିବାକୁ, ତ ଯେତେବେଳେ କ୍ରଲ୍ କଲା ନୂଆ ନୂଆ ସେତେବେଳେ।
ମାନେ ଦେଖିଲେ, ଦିଦି ଗୋଟେ ପର୍ସ ସେଟ୍ ମଗେଇଛନ୍ତି। ସେ ପର୍ସ ସେଟ୍ କେମିତି ହେଇଛି, ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଯେଉଁ ଛୋଟ ପିଲାଟାକୁ ଆପଣମାନେ ଦେଖିଲେ, ସିଏ ହେଉଛି ସୁନିଙ୍କ ପୁଅ। ସିଏ ମୁମ୍ବାଇରେ ରହନ୍ତି, ଏଇଠିକି ଆସିଛନ୍ତି। ଏଇଠି ତାଙ୍କ ବାପ ଘର ଫ୍ୟାମିଲି ରହୁଛନ୍ତି ମଝି ମଝି ଫ୍ଲୋରରେ। ଭାଉଜଙ୍କ ଝିଅ, ଭାଉଜଙ୍କୁ ବି ଗୋଟେ ଭିଡ଼ିଓରେ ମୁଁ ଆଣିଥିଲି, ଆପଣମାନେ ଦେଖିଥିବେ। ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖିଥିବେ, ସେମାନେ ନିହାତି ଭାବରେ ଭାଉଜଙ୍କୁ ଦେଖିଥିବେ। ତାଙ୍କ ଝିଅ ସୋନି, ସିଏ ବହୁତ ପୁରୁଣା ଫ୍ୟାମିଲି ଏ କଲୋନୀର। ତ ସୋନିଙ୍କ ପୁଅ ସିଏ, ସିଏ ମୁମ୍ବାଇରେ ରହନ୍ତି। ତ ସେ ଛୋଟ ପିଲା ଯେହେତୁ ସେ ନୂଆ ଆସିଛି, ସମସ୍ତଙ୍କୁ କାହାକୁ ଚିହ୍ନି ପାରୁନି, ଖାଲି ସମସ୍ତଙ୍କୁ ଦେଖିକି କାନ୍ଦୁଛି। ସୋ ସେଇଆ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ମୋର ଯାହା କିଛି ଭୁଲ ରହୁଛି, ମୋତେ ନିହାତି ଭାବରେ ଜଣାଇବେ। ମୋର ତ ଭୁଲ ବହୁତ ସାରା ରହୁଛି, କାରଣ ମଣିଷ ମାତ୍ରେ ହିଁ ଭୁଲ। ଆମେ ଭଗବାନ ନୁହନ୍ତି ଯେ ଭୁଲ କରିବାନି। ଆମେ ସାଧାରଣ ମଣିଷ, ତ ଆମ ଦ୍ୱାରା ଭୁଲ ନିଶ୍ଚିନ୍ତ ହେବ। ମୁଁ ବି ଭୁଲ କରୁଛି, ମୋ ଭିଡ଼ିଓରେ ବି ବହୁତ ସାରା ମିଷ୍ଟେକ୍ ରହୁଛି, ମୁଁ ଜାଣିପାରୁଛି। ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ ଯିବା ପାଇଁ ଏନକରେଜ୍ କରିବ, ମୋର ମନୋବଳକୁ ବଢ଼େଇବାରେ ବି ସାହାଯ୍ୟ କରିବ। ସୋ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଏହା କହିବି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।